ଆଉ କି ମାନେ ତାଙ୍କେ ମଧ୍ୟ ତାଙ୍କେ ବହୁତ ଧନ୍ୟବାଦ ଦଉଛନ୍ତି ପିଲାମାନଙ୍କୁ। ଆଉ ଏଇଟା ମାନେ ଗୋଟେ ଜିନିଷ ଚାଲିଛି, ସେଇଟା ପାଇଁ ଆଉ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି। ଏପଟେ ମଧ୍ୟ ଆମର ମା ଅଛନ୍ତି, ଟିକେ କହିବା। ମା, କେମିତି ଲାଗୁଛି? ଟିକେ ଟିକେ ଆଉ ଟିକେ କୁହନ୍ତୁ, କେମିତି ଲାଗୁଛି?
ମାନେ ଖୁସି ଲାଗୁଛି ପିଲାମାନଙ୍କର ଏକତା ଦେଖିକି। ଆମର ବେଶୀ ଗୋଟେ ଆମ ଟଙ୍କା ୟୁଥରେ ବି ଅଛି, ଆଉ ଆମେ ବିଶେଷ ପଇସା ବି ଆମେ ମା ମାନେ ଦେବା ପାଇଁ ଇଚ୍ଛା କରୁଛୁ।
ବହୁତ ବହୁତ ଧନ୍ୟବାଦ। ତାଙ୍କେ ମଧ୍ୟ ବହୁତ ଖୁସି। ଏପଟେ ମଧ୍ୟ ଆମର ମା ଅଛନ୍ତି, ଟିକେ ମାନେ କ୍ୟାମେରାମ୍ୟାନ ଟିକେ ଆସନ୍ତୁ। ମା, କେମିତି ଲାଗୁଛି ଟିକେ କୁହନ୍ତୁ ଟିକେ, ଆଜି ଯୋଉ ପିଲାମାନେ ବାହାରିକି
ପିଲାମାନେ ଆଜି ଯାହା କରୁଛି ଏତେ ଖୁସି ପିଲାମାନେ, ଏତେ ପିଲାମାନେ ସହଯୋଗ କରାନ୍ତି, ସବୁ ପିଲାମାନେ ଖୁସି ହାନ୍ତିନ କରୁଛି, ଏତେ ମତେ ବେଶୀ ଖୁସି ଲାଗୁଛି।
ଆମର ମା ମଧ୍ୟ ବହୁତ ଖୁସି ଅଛନ୍ତି, ମାନେ ପିଲାମାନେ ଉଦ୍ୟୋଗ ହେଇକି ମାନେ କରୁଛନ୍ତି, ସେଥିପାଇଁ ମାନେ ଆମର ମା ମାନେ ମଧ୍ୟ ବହୁତ ଖୁସିରେ ସେମାନେ ଇଏ କରୁଛନ୍ତି। ଟିକେ ଏପଟେ ଆସନ୍ତୁ, ଟିକେ ଆସନ୍ତୁ, ଇଆଡେ ଆସନ୍ତୁ ଆଉ ଦେଖିବା କେମିତି। ଏପଟେ ଆମର ନାନୀ, ଇଆଡେ ବାବୁ ଟିକେ ଇଆଡେ ଆସ ନାନୀ। ଆଉ ଦେଖନ୍ତୁ ଏପଟେ, ଆଉ ଦେଖନ୍ତୁ ଏ ରାସ୍ତାଟା ଆମେ ଏବେ ସଫା କରିବା ପାଇଁ ଯାଉଛୁ। ଆଉ କଣ ଥିଲା କଣ ହେଲା ଦାଦା, ଆମେ ଆମର ଏଠି ଦାଦା ମଧ୍ୟ ଅଛନ୍ତି, ଟିକେ ଏପଟେ ଟିକେ କୁହନ୍ତୁ କେମିତି ଲାଗୁଛି ଆଜି ଗୋଟେ ପିଲାମାନେ ଉଦ୍ୟୋଗୀ ବାହାରିକି ଗୋଟେ ଚାଲିଛି ଏଇଟା ଗୋଟେ, କୁହନ୍ତୁ।
ଆମ ଗାଁଟା ପ୍ରାୟ ମାନେ ବୁଢ଼ୀ ବୁଢ଼ା ଅଛନ୍ତି, ମୋ ବୟସ ଲୋକ ବି ଅଛନ୍ତି, ତଥାପି କୌଣସି କାମ ହଉନଥିଲା। କିନ୍ତୁ 2 ଦିନ ହେଲା ୟୁଥ୍ ପିଲାମାନେ ଛୋଟ ଠାରୁ 5 ବର୍ଷ ଠାରୁ ଆରମ୍ଭ କରି ଯେ ଗୋଟେ 25-30 ବର୍ଷ ପର୍ଯ୍ୟନ୍ତ ବି ୟୁଥ୍ ପିଲା ଅଛନ୍ତି, ଝିଅ ପୁଅ, ସେମାନେ ଉତ୍ସାହ ସହିତ ଆଜି କାମ କରିଛନ୍ତି। ତାଙ୍କର ଦେଖି ଆମେ ମଧ୍ୟ ବାପା ମାନେ ବାହାରିଛୁ, ଆଉ ଆଶା ଦିଦି ବି ବାହାରିଛନ୍ତି, ଜିଆର୍ ବି ବାହାରିଛନ୍ତି ଏବଂ ଅନ୍ୟାନ୍ୟ ମାନେ ଏଇ କର୍ମୀରେ ଅଛନ୍ତି, ଗାଁ କର୍ମୀରେ ସେମାନେ ବି ବାହାରିଛନ୍ତି, କରୁଛନ୍ତି। ଦେଖନ୍ତୁ ଆଗକୁ ଗାଁକୁ ମଧ୍ୟ କେତେ ସୁନ୍ଦର ଭାବରେ ମାନେ ପରିଷ୍କାର କରାହଉଛି, ଯୋଉଟା ଅପରିଷ୍କାର ଥିଲା। ବର୍ତ୍ତମାନ ଦେଖନ୍ତୁ ଏଇ ଗାଁରେ ଡ୍ରେନ୍ ଅଛି, ତଥାପି ମାନେ ଆମେ ମାନେ ପରିଷ୍କାର କରିବା ପାଇଁ ବାହାରିଛୁ। ଆଉ ବିଶେଷ କରି ଏଠି ୟୁଥ୍ ପିଲାମାନଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କର ବହୁତ ଅବଦାନ ଅଛି। ଆଉ ପିଲାମାନେ ବି ସମସ୍ତେ ଅତି ସୁନ୍ଦର ଭାବେ କରୁଛନ୍ତି, ସେଥିପାଇଁ ଆମେ ୟୁଥ୍ ପିଲାମାନଙ୍କୁ ଧନ୍ୟବାଦ।
ଆଉ ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଆମକୁ ଦାଦା ମଧ୍ୟ କିଛି ଆମକୁ କହିଲେ ଯୋଉଟା କି ଭଲ ଜିନିଷ। ଦେଖନ୍ତୁ ଏପଟେ କ୍ୟାମେରା ବ୍ୟାକ୍ କରି ଦେଖେଇବୁ କେମିତି ପିଲାମାନେ କାମ କରୁଛନ୍ତି। ଆଉ ଏଟା ଆମ ଗାଁରେ ଗୋଟେ ଏକତ୍ର ଗୋଟେ ଥାଉ ସବୁବେଳେ, ଆଉ ସବୁବେଳେ ଏମିତି ପିଲାମାନେ ଏକଜୁଟ ହେଇକି କରନ୍ତୁ, ଆଗକୁ ଆହୁରି ଆମେ ଯେମିତି ବଢିବୁ। ଆମର ଗାଁରେ ମଧ୍ୟ ଆମେ ଏମିତି ପ୍ଲାନ୍ କରିଛୁ କି ଆମେ ସିସି କ୍ୟାମେରା ମଧ୍ୟ ଲଗେଇବୁ, ଯେମିତି କି ଗାଁରେ ଗୋଟେ ସୁରକ୍ଷା ରହିବ। ମାନେ ମେନ୍ ମେନ୍ ଜାଗାରେ ଆମେ ସିସି କ୍ୟାମେରାର ମଧ୍ୟ ଆମେ ଇଏ କରିଛୁ। ଦେଖନ୍ତୁ ଏପଟେ ଦେଖନ୍ତୁ, କ୍ୟାମେରାମ୍ୟାନ ଟିକେ ଦେଖନ୍ତୁ କେମିତି ଆମର ମାନେ ଇଏ ହେଇଥିଲା, ତା ଆମେ ଏବେ ସଫା କରୁଛୁ। ସେପଟେ ମଧ୍ୟ ଟିକେ କ୍ୟାମେରା ବୁଲେଇକି ଦେଖାନ୍ତୁ କେମିତି ମାନେ ଘାସ ହେଇକି ବଢିକି ଅଛି। ଏଇଟା ମଧ୍ୟ ଆମେ ଏବେ ସଫା କରିବା ପାଇଁ ଯାଉଛୁ। ଆମ ଗାଁରେ ଗୋଟେ ସୁରକ୍ଷା ମଧ୍ୟ ଆଣିବୁ। ଧୀରେ ଧୀରେ ପ୍ଲାନ୍ କରୁଛୁ ଗାଁରେ ଗୋଟେ ସୁରକ୍ଷା ହଉ। ଆମେ ଆଗକୁ ମଧ୍ୟ ଆମେ କ୍ୟାମେରା କରିବୁ, ମାନେ ରାସ୍ତାରେ ଗୋଟେ କ୍ୟାମେରା ଲଗେଇବୁ, ଏଠି ଗୋଟେ ମାନେ ମଝି ସାହିରେ ଗୋଟେ କ୍ୟାମେରା ଲାଗିବ, ତଳ ସାହିରେ ଗୋଟେ କ୍ୟାମେରା ମଧ୍ୟ ଲାଗିବ। ଗୋଟେ ସୁରକ୍ଷା ଗୋଟେ ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଏମିତି ଆମ ପିଲାଙ୍କ ମଧ୍ୟରେ ଟିକେ ଉତ୍ସାହ ଥାଉ ସବୁବେଳେ, ତାପରେ ଆମେ ଯେମିତି ଆଗକୁ ବଢିବୁ ସେଥିପାଇଁ ଆମେ ପ୍ରାର୍ଥନା ମଧ୍ୟ କରୁଛୁ ସମସ୍ତଙ୍କୁ। ଆଉ ଆମ ମିଶନର ନାଁ ହଉଛି ଆମ ଜାଡାଙ୍ଗି ସ୍ୱଚ୍ଛ ଜାଡାଙ୍ଗି। ଧନ୍ୟବାଦ, ନମସ୍କାର।